ଆରେ ଆକାଶ, ଏଠି କେହି ବୋଲି କେହି ଦେଖା ନାହିଁ। ଆମକୁ 4ଟା ବେଳେ ବସେଇଛନ୍ତି, ଆସିକି ରାତି 9ଟା ହେଲାଣି, ଖାଇନୁ ପିଇନୁ। କୁଆ ଗଲେ କିରେ ସବୁ ପିଲା?
ଆଜି ଆସନ୍ତୁ ସେ, ଆଜି ତ ମୁଁ ଜମା ଶୋଇବିନି ଆଉ କନ୍ଥା ମାଣ୍ଡି ନେଇ ଘରକୁ ପଳେଇବି ଆଉ।
ଆରେ ଏପର୍ଯ୍ୟନ୍ତ ଚେୟାର ଟେବୁଲ ଥୋଇନ କିରେ? ଆଁ ଆରେ ରାତି ଆସିକି 9ଟା ହେଲାଣି, ତମ କଣ ଦେଖାଯାଉନି? ଏଠି ବସିକି ଥରୁଛ। ଆରେ ଚେୟାର ଟେବୁଲ ଥୁଆ ଥୁଇ କଲଣି ସବୁ, କିଏ ଆସିକି ନେଇକି ଯିବ ଯଦି କଣ ହବ?
କଣ କହୁଛୁ ନୀଲୁ ଭାଇ? ଆମେ 4ଟାରୁ ଦି ଜଣକ ବସିଲୁଣି, ଏତେବେଳ ଆମେ ଘରକୁ ଯାଇନୁ କି ଖାଇନୁ।
ଆରେ ଏସବୁ ତମକୁ ଦେଖାଯାଉନି, ଆସିକି ଏଠି ଭାଷଣ ମାର।
ଆରେ ହଁ ତ, ରାତି 9ଟା ଆସିକି ହେଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନାଇଁ ଭାଇ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଏ ଶଙ୍କର, ନୀଲୁ ଭାଇ, ମୁଁ ଆଉ ଆଜି ଏଠି ଶୋଇବିନି, ମୁଁ ଯାଉଛି।
ଆରେ ହଁ, ସତ କଥା ତ, ଏମାନେ ଶୀତ କାକରେ ପଡ଼ିକି ଆସି ଏଠି ଶୋଉଛନ୍ତି, ଆମେ କେହି ଆସୁନୁ, ତାପରେ ଆସି ମୁଁ ଇଆଡ଼ୁ ସିଆଡ଼ୁ କହୁଛୁ। ଏ ଆକାଶ, ଶଙ୍କର, ଟିକେ ଖରା ହବନି, ମୁଁ ଟିକେ ରାଗିଯାଇଥିଲି ତ ମୁଁ କହିଦେଲି।
ନୀଲୁ ଭାଇ, ମୁଁ କହିଲି ଭଳିଆ ଖରାପ ଭାବିବନି। ଆମେ ଏଠି ଦିନ ରାତି ରହି କାମ କରୁଛୁ, ହେଲେ କିଛି ପିଲା ଅଛନ୍ତି ଆମକୁ ଆସି ଖରାପ କହୁଛନ୍ତି।
ଆରେ ଏ ଆକାଶ, ଶଙ୍କର, ଆରେ ତତଲା ପାଣି କଣ କେବେ ଘର ପଡ଼ିଲାଣି? ଆରେ ପିଲାମାନେ ଏମିତି ଅନ୍ୟ କଥା କହିବେ, ଯଦି ପିଲାମାନଙ୍କ କଥା ଶୁଣିବା ତାହେଲେ ପ୍ରୋଗ୍ରାମ କିଛି ବି ହେଇପାରିବନି ଆମ ଗାଁରେ। ଆଉ ସେମାନେ ସେମିତି କହୁଥାନ୍ତୁ, କିନ୍ତୁ ଆମେ ଆମ କାମ କରିଚାଲିବା। ହେଲା, ଆସ, ଚେୟାର ଧର, ସହଯୋଗ କରିଦେବା, ତାହେଲେ ଖାଇବାକୁ ଯିବା।
ଚାଲ ଚାଲ ଚାଲ।